ଭୁବନେଶ୍ବରରେ ଜମ୍ମୁର ମେୟର ଓ ଟିମ୍। ୩ଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି ମେୟର। ବିଏମ୍ସିର ପରିମଳ ବ୍ୟବସ୍ଥାର କଲେ ଅନୁଧ୍ୟାନ। ବିଏମ୍ସି ଜେଏମ୍ସି ମେୟରଙ୍କ ମଧ୍ୟରେ ଆଲୋଚନା। ୩ଦିନିଆ ଓଡ଼ିଶା ଗସ୍ତରେ ଜମ୍ମୁ ମହାନଗର ନିଗମର ମେୟର। ମେୟର ରାଜେନ୍ଦ୍ର ଶର୍ମାଙ୍କ ଟିମ୍ରେ ସାମିଲ ଅଛନ୍ତି କର୍ପୋରେଟର ଓ ବରିଷ୍ଠ ଅଧିକାରୀ। ସ୍ୱଚ୍ଛତା କ୍ଷେତ୍ରରେ ବିଏମ୍ସି ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପକୁ ଅନୁଧ୍ୟାନ କରିବାକୁ ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ଘରକୁ ଘର ବୁଲି ବର୍ଜ୍ୟ ସଂଗ୍ରହ କରାଯିବା ସହ ତାକୁ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ଓ ମ୍ୟାଟେରିଆଲ ଫ୍ୟାସିଲିଟି ସେଣ୍ଟରରେ ପୃଥକୀକରଣ ଓ ପ୍ରକ୍ରିୟାକରଣ କରାଯାଇ ପରିଚାଳନା କରାଯାଉଛି। ପରେ ସେଥିରୁ ମୋ ଖତ ଭଳି ଜୈବିକ ସାର ପ୍ରସ୍ତୁତ କରାଯାଉଛି, ଯାହାକୁ ବିକ୍ରି କରି ବିଏମ୍ସି ଲାଭ ପାଉଛି। ଏହି ସମସ୍ତ ପ୍ରକ୍ରିୟାକୁ ବିଭିନ୍ନ ସ୍ଥାନକୁ ଯାଇ ଅନୁଧ୍ୟାନ କରିଥିଲେ ଜମ୍ମୁ ମେୟର ଓ ତାଙ୍କ ଟିମ୍। ବିଏମ୍ସି ଭଳି ବର୍ଜ୍ୟବସ୍ତୁର ସୁପରିଚାଳନା ସମଗ୍ର ଦେଶରେ କରାଯିବା ଉଚିତ। ଫଳରେ ରାସାୟନିକ ସାର ପରିବର୍ତ୍ତେ ଜୈବିକ ସାର ଉତ୍ପାଦନ ଓ ଏହାର ବହୁଳ ବ୍ୟବହାର ହୋଇପାରିବ ଏବଂ ଏହାଦ୍ୱାରା ସ୍ୱଚ୍ଛ ଓ ସୁନ୍ଦର ପରିବେଶ ଗଠନ ହୋଇପାରିବ ବୋଲି କହିଛନ୍ତି ଜମ୍ମୁ ମେୟର।
ସେମାନେ ଡିଟେଲ୍ ଆୱାର ହେଲେ ଯେ କେମିତି ଲର୍ନ କଲେ, କେମିତି ସୋର୍ସ ସେଗ୍ରିଗେସନ୍ ହେଇକି କଲେକ୍ସନ୍ ହେଉଛି, କଲେକ୍ସନ୍ ହେଇକି ଟ୍ରାନ୍ସପୋର୍ଟେସନ୍ ହେଉଛି, କେଉଁ ଭେହିକିଲ୍ରେ ଟ୍ରାନ୍ସପୋର୍ଟେସନ୍ ହେଉଛି, କେମିତି ଟ୍ରାନ୍ସପୋର୍ଟେସନ୍ ହେଉଛି, ଆସିଲା ପରେ କେମିତି ଆସିକି ଢଳା ଯାଉଛି, କେମିତି ସୋର୍ସ ସେଗ୍ରିଗେସନ୍ ପରେ ପୁଣି ଫର୍ଦର ସେଗ୍ରିଗେସନ୍ ହେଉଛି, ଆଉ ୱେଟ୍ ୱେଷ୍ଟ କୁଆଡ଼େ ଯାଉଛି, ଡ୍ରାଏ ୱେଷ୍ଟ କୁଆଡ଼େ ଯାଉଛି ଏବଂ ତାର ଏଣ୍ଡ ପ୍ରଡ଼କ୍ଟଟା କ'ଣ ଏବଂ ତାକୁ କେମିତି ମାର୍କେଟ ଲିଙ୍କେଜ୍ ହେଇଛି, ଏଗୁଡ଼ା ସବୁ ଡିଟେଲ୍ ସେମାନେ ଲର୍ନ କଲେ, ଯେଉଁଟାକି ସେମାନେ ଫର୍ଦର ସେମାନଙ୍କର ଯେଉଁ ଅଛି ତାଙ୍କର ସିଷ୍ଟମ୍ ଅଛି, ତାକୁ ସେମାନେ ବୁଷ୍ଟ କରିବେ।
हम भी यहाँ देखने के लिए आए हुए हैं कि how best we can perform। तो एक्सपोजर से ही चीज़ें सीखी जाती हैं और जैसे यहाँ ये मैनेज कर रहे हैं, उससे बाकियों को भी सीखने को मिल सकता है और मिलेगा। और यहाँ भी मैं देख रहा हूँ, ये काफ़ी अच्छा काम कर रहे हैं। They are producing the organic manure और इस मैन्योर को मार्केट में अच्छा इसका स्कोप भी है और ऑर्गेनिक की तरफ हम जाएं, वो सबसे बड़ी बात है।
ଏମ୍ସିସି, ଏମ୍ଆର୍ଏଫ୍ ସମେତ ଟିଟିଏସ୍ ପରିଦର୍ଶନ ପରେ ଜମ୍ମୁ ମେୟର ଓ ତାଙ୍କ ଟିମ୍କୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପାୱାର ପଏଣ୍ଟ ମାଧ୍ୟମରେ ପରିମଳକୁ ନେଇ ବିଏମ୍ସିର ବିଭିନ୍ନ ପଦକ୍ଷେପ ଓ ଏହାର କାର୍ଯ୍ୟକାରିତା ସମ୍ପର୍କରେ ଟିମ୍କୁ ସୂଚନା ଦିଆଯାଇଥିଲା। ବିଭିନ୍ନ ପ୍ରକଳ୍ପରେ କିଭଳି ମହିଳା ଓ କିନ୍ନରଙ୍କୁ ନିୟୋଜିତ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଥିଲା। ପରିମଳ କ୍ଷେତ୍ରରେ ବିଏମ୍ସି ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପକୁ କାର୍ଯ୍ୟକାରୀ କରିବାରେ ରାଜଧାନୀବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଥିବାରୁ ଏଥିରେ ସଫଳତା ମିଳିଥିବା କହିଛନ୍ତି ବିଏମ୍ସି ମେୟର।
କିଭଳି ଭାବରେ ଆମେ ସେଗ୍ରିଗେଟେଡ୍ ୱେଷ୍ଟ ବ୍ୟବହାର କରୁଛୁ, କିଭଳି ଭାବରେ ଆମର STP ଗୁଡ଼ିକ ଚାଲୁଛି ଆମର, I think ସେମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ଆମର ଯେଉଁ ଇଣ୍ଟେନସନ୍ ରହିଛି ଯେ କମ୍ୟୁନିଟି ପାର୍ଟିସିପେସନକୁ ବଢ଼ାଇବା ସହିତ ଆମେ କିଭଳି ଭାବରେ ୱେଷ୍ଟ ଟୁ ୱେଲ୍ଥ କରୁଛୁ ଏବଂ ତାକୁ ପୁଣି ୱେଷ୍ଟ ଟୁ ଯେଉଁ CNGକୁ କନଭର୍ଟ କରିବୁ କିଛି, ସେସବୁ ବିଷୟରେ ମଧ୍ୟ ଆଜି ଆଲୋଚନା କରାଗଲା। ତେଣୁ ବହୁତ ଭଲ ଲାଗୁଛି ତାଙ୍କ ସହିତ ଇଣ୍ଟରାକ୍ଟ କରିକି। ତାଙ୍କର ମଧ୍ୟ ଯେଉଁ ଯେଉଁ ପ୍ରୋସେସରେ ୱେଷ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି, ସେ ବିଷୟରେ ମଧ୍ୟ ସେମାନେ ଅବତାରଣା କଲେ।
ବିଏମ୍ସି ପକ୍ଷରୁ ବିଭିନ୍ନ ପଦକ୍ଷେପ ନେବା ପୂର୍ବରୁ ମେୟର ଓ କମିଶନରଙ୍କ ନେତୃତ୍ୱରେ ବିଏମ୍ସିର ଟିମ୍ ମଧ୍ୟ ହାଇଦ୍ରାବାଦ, ବିଶାଖାପାଟଣା ଓ ଇନ୍ଦୋର ଗସ୍ତ କରି ସେଠାକାର ପରିମଳ ବ୍ୟବସ୍ଥା ଓ ପଦକ୍ଷେପ ଅନୁଧ୍ୟାନ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।